ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଚାଣକ୍ୟ ନୀତି କୁହେ, ଭଲ ମନ୍ଦର ଭେଦ ଯଦି ଜାଣିପାରୁନାହଁ, ତେବେ ହାନି ହେବାରୁ କେହି ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ। ମିତ୍ର ବେଶରେ ବି ଶତ୍ରୁ ଆସିପାରନ୍ତି। ଚାଣକ୍ୟ ନୀତି ବ୍ୟକ୍ତିକୁ ଜୀବନରେ ସଫଳ ବନାଇବା ପାଇଁ ପ୍ରେରିତ କରିଥାଏ। ଏହା ଆପଣଙ୍କୁ ଅନ୍ଧାରରୁ ଆଲୋକକୁ ନେଇଥାଏ। ତେଣୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଣକ୍ୟଙ୍କ କଥାର ପ୍ରାସଙ୍ଗିକତା ଏବେ ବି ରହିଛି। କୂଟନୀତି ଓ ଅର୍ଥଶାସ୍ତ୍ରରେ ନିପୁଣ ଆଚାର୍ଯ୍ୟ ଚାଣକ୍ୟ ସୁଖୀ ଜୀବନ ପାଇଁ ବହୁ ଉପାଦେୟ କଥା କହିଛନ୍ତି। ତାଙ୍କର ଏହି ମହତ ବାଣୀକୁ ନିଜ ଜୀବନରେ ବ୍ୟବହାର କରି ବ୍ୟକ୍ତି ସଫଳତା ଓ ସୁଖ ଜୀବନ ପାଇଥାଏ। ଚାଣକ୍ୟ ନୀତି ମଧ୍ୟରେ ଏହିପରି ଏକ କଥା ଅଛି, ଯାହାକୁ ନ ମାନିଲେ ପୁରା ଜୀବନ ଦୁଃଖରେ କଟିବାକୁ ପଡ଼ିଥାଏ। ତେଣୁ ଏହିପରି କାମ କରିବା ପୂର୍ବରୁ ଥରେ ନୁହେଁ 100 ଥର ଭାବନ୍ତୁ ବୋଲି ଚାଣକ୍ୟ କହିଛନ୍ତି। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ କେବେ କାହାର ଅପମାନ କରନ୍ତୁ ନାହିଁ। ଅପମାନ ଏହିପରି ଏକ କାର୍ଯ୍ୟ ହୋଇଥାଏ ଯେ ଯାହା ବ୍ୟକ୍ତିକୁ ସମୟ ସହିତ ଅଧିକ ମାତ୍ରାରେ ମିଳିଥାଏ। ତେଣୁ କାହାରି ବି ଅପମାନ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଚାଣକ୍ୟ କୁହନ୍ତି ଯେ ବ୍ୟକ୍ତିର ପ୍ରଶଂସା ଯେତେ ପାର କର, କିନ୍ତୁ କେବେ ବି କାହାର ଅପମାନ କର ନାହିଁ। କାରଣ ବ୍ୟକ୍ତି ପ୍ରଶଂସା ତ ଭୁଲିଯାଏ, ହେଲେ ଅପମାନ କେବେ ବି ଭୁଲିପାରେ ନାହିଁ। ବିନା କହିବାରେ ବି ହୁଏ ଅପମାନ। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଅପମାନ କେବଳ ଅପଶବ୍ଦ କହିଲେ ହୋଇନଥାଏ, ବିନା କହିବାରେ ମଧ୍ୟ ଅପମାନ ହୋଇଥାଏ। ନିଜର କଥା ସହ କାମର ମଧ୍ୟ ଧ୍ୟାନ ରଖନ୍ତୁ। ଏହାଛଡ଼ା କାହାର ଅପମାନ କରିବା ଦ୍ୱାରା ଆପଣଙ୍କ ପ୍ରତିଛବି ମଧ୍ୟ ଖରାପ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଚାଣକ୍ୟ ନୀତି ଅନୁସାରେ ଏହି କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ, ନହେଲେ ଦେବାକୁ ପଡ଼ିପାରେ ବହୁତ ବଡ଼ ମୂଲ୍ୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.